ଅରୁଆ ଚାଉଳ, ବିରି ଆଉ ମେଥି ୟାକୁ ମିଶେଇକି ଆମେ ଆଜି ଗୋଟେ ପିଠଉ ପ୍ରସ୍ତୁତ କରିବା। ଆଉ ଏଇ ପିଠଉରେ ଆମେ ବିଭିନ୍ନ ପ୍ରକାରର ପିଠା ତିଆରି କରିବା। ତ ଏଇ ସିରିଜ ମୁଁ ଗୋଟେ ନୂଆ ଆରମ୍ଭ କରୁଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଚାଲନ୍ତୁ ଆଜି ଆମେ ଗୋଟେ ଆଣ ପ୍ରସ୍ତୁତ କରିବା। ତ ଆଣ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଅରୁଆ ଚାଉଳ ନେଇଛି। ଆଉ ଅରୁଆ ଚାଉଳ ମୋର ଏଠି 4 କପ୍ ମୁଁ ଅରୁଆ ଚାଉଳ ମାପିକି ନେଇଛି। 4 କପ୍ ଅରୁଆ ଚାଉଳ ସାଙ୍ଗରେ 1 କପ୍ ବିରି ଆଉ ଗୋଟେ ବଡ଼ ଚାମଚ ମେଥି ଦାନା ନେଇଛି। ଆଉ ମେଥି ଦାନା ଚାହିଁଲେ ଆପଣମାନେ ସ୍କିପ୍ କରିପାରିବେ, କିନ୍ତୁ ମୋ ମତରେ ଏ ବ୍ୟାଟର ଥରେ ତିଆରି କରିକି ଦେଖନ୍ତୁ। ୟାକୁ ଆମେ 4ରୁ 5 ଘଣ୍ଟା ପାଇଁ ବତୁରେଇବାର ଅଛି, କିନ୍ତୁ ତା ପୂର୍ବରୁ ଆମେ ଭଲ ଭାବରେ ଧୋଇକି ସଫିସିଏଣ୍ଟ ପାଣିରେ ବତୁରେଇ ନେବା। ତ ଏବେ ଆପଣମାନେ ଦେଖିପାରୁଥିବେ, ଯେମିତି ମୁଁ ଚାଉଳ ଆଉ ମେଥିକୁ ଏକା ସାଙ୍ଗରେ ରଖିଥିଲି ସେମିତି ତାକୁ ବତୁରେଇ ଦେଇଛି, ଆଉ ବିରିକୁ ବି ଅଲଗା ଭାବରେ ବତୁରେଇ ଦେଇଛି। ମୁଁ ତ ଏଠି ଚୋପା ଛଡ଼ା ବିରି ୟୁଜ୍ କରିଛି, ତ ଆପଣଙ୍କ ପାଖରେ ଯୋଉ ବିରି ଅଛି ଆପଣମାନେ ତାକୁ ୟୁଜ୍ କରିପାରିବେ। ତ ଚାଉଳ ବିରି ତ ଏବେ ଭଲ ଭାବରେ ଫୁଲି ଯାଇଛି, ତାକୁ ମୁଁ ପୁଣି ଥରେ ଭଲକି ଧୋଇକି ତାର ଏକ୍ସେସ୍ ପାଣି ବାହାର କରିଦେଇଛି ଆଉ ଏକ୍ସଟ୍ରା ପାଣି ବି ନେଇ ନେଇଛି ବାଟିବା ପାଇଁ। ତ ଆଗେ ଆମେ ବିରି ନେଇନେବା। ବିରିକୁ ଆଗେ ଆମେ ଭଲ ଭାବରେ ପେଷ୍ଟ କରିନେବା, ଭଲକି ମାନେ ସବୁତକ ବିରି ନେଇକି ଟିକେ ପାଣି ଦେଇକି ୟାର ଗୋଟେ ଆମେ ଫାଇନ୍ ପେଷ୍ଟ ତିଆରି କରିନେବା। ତ ଆପଣମାନେ ଦେଖନ୍ତୁ, ବିରିର ପେଷ୍ଟ ବି ତିଆରି ହେଇଯାଇଛି। ମୁଁ ତାକୁ ପୁରା ଚିକଣ କରିକି ବାଟି ନେଇଛି। ଏବେ ୟାକୁ ଆମେ ଗୋଟେ ବଡ଼ ବାସନକୁ କାଢ଼ି ନେବା, ଯୋଉଥିରେ କି ଆମକୁ ଚାଉଳ ଆଉ ବିରି ମିଶେଇବାକୁ ସୁବିଧା ହବ। ହେ ଦେଖନ୍ତୁ, ବିରି କାଢ଼ି ସାରିଲା ପରେ ସେଇ ମିକ୍ସିଂ ଜାରରେ ଆମେ ଚାଉଳ ନେଇନେବା। ଆପଣମାନଙ୍କୁ ଯଦି ହାତରେ ଏମିତି କରିବାକୁ ଭଲ ଲାଗେନି, ତାହେଲେ ଆପଣମାନେ ସ୍ପାଟୁଲା ୟୁଜ୍ କରିପାରିବେ। ଯେହେତୁ ମୁଁ ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ, ହାତ ଛଡ଼ା ମୋତେ ସ୍ପାଟୁଲାରେ କରିବାକୁ ଏତେ ଭଲ ଲାଗେନି, ସେଥିପାଇଁ ମୋତେ ହାତରେ ହିଁ ବହୁତ କମ୍ଫର୍ଟେବୁଲ ଫିଲ୍ ହୁଏ। ତ ଚାଉଳକୁ ବି ଆମେ ସେଇଭଳି ଭାବରେ ନେଇଯିବା ଆଉ ଚାଉଳରେ ଟିକେ କମ୍ ପାଣି ଦେଇକି ତାର ବି ଆମେ ଗୋଟେ ବ୍ୟାଟର ତିଆରି କରିନେବା, ଚିକଣ କି ତାକୁ ବି ଆମେ ବାଟି ନେବା। ହେ ଦେଖନ୍ତୁ, ଚାଉଳକୁ ବି ମୁଁ ବାଟି ନେଇଛି। ଚାଉଳ ଯଦି ଟିକେ ଦରଦର ଖଣ୍ଡ ରହେ, ଯେମିତି ମୋର ଅଛି ସେମିତି ରହିଲେ ବି ଚଳିବ। ଆପଣମାନେ ବ୍ୟସ୍ତ ହେବେନି ଯେ ଚିକଣ କହିଛି ମାନେ ବହୁତ ଚିକଣ ଦରକାର। ହଁ, ବିରିଟା ନିଶ୍ଚିତ ଆପଣମାନେ ଚିକଣ ବାଟିବେ। ଏଇଭଳି ଭାବରେ ଆମେ କ'ଣ କରିବା, ଏବେ ଯେତକ ଚାଉଳ ଅଛି ସବୁ ଚାଉଳକୁ ଆମେ ବାଟି ନେବା ଆଉ ବାଟିକି ଚାଉଳ ବଟାକୁ ଆମେ ବିରି ବଟା ସାଙ୍ଗରେ ମିକ୍ସ କରିନେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ସବୁତକ ଚାଉଳ ଏବେ ବାଟି ନେଇଛି। ଆଣ ତ ଆମର ପ୍ରସ୍ତୁତ ହେଇଗଲା, ଏବେ ଖାଲି ୟାକୁ ମିକ୍ସିଂ କରିବାର ଟାଇମ୍। ତ ବାସ୍ ତାକୁ ଏବେ ଆମେ ମାନେ ଏମିତି ସ୍ପାଟୁଲା ସାଙ୍ଗରେ ଭଲ ଭାବରେ ୟାକୁ ମିକ୍ସ କରିନେବା। ଆଉ ଯେମିତିକି ଯେଉଁମାନେ ମୋତେ ଆଗରୁ ଫଲୋ କରୁଛନ୍ତି ସେମାନେ ତ ଜାଣି ହିଁ ଥିବେ, ଯେମିତି ମୋ ପରିବାର ଭଳିଆ ଯେମିତି ଖଟା ଖାଇବାକୁ ଭଲ ପାଆନ୍ତିନି, ତାହେଲେ ଏଇ ଆଣରୁ ସାଙ୍ଗେ ସାଙ୍ଗେ, ଆଉ ଛୋଟ ପରିବାର, ତାହେଲେ ଏଇ ଆଣରୁ ସାଙ୍ଗେ ସାଙ୍ଗେ ଆପଣମାନେ ବାହାର କରିକି ଆପଣ ଫ୍ରିଜରେ ରଖିଦେବେ, ଯାହାଦ୍ୱାରା ମାନେ ଆପଣଙ୍କର ଏଇ ପିଠଉ ଆପଣଙ୍କର ସପ୍ତାହେ ଯାକେ ଖଟା ହବନି। ମୁଁ ଯେମିତି ଏବେ କାଢ଼ିକି ୟାକୁ ରଖି ନେଉଛି। ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ହଉ କିମ୍ବା ଷ୍ଟିଲ୍ ଟିଫିନରେ ହଉ, ଆପଣମାନେ ୟାକୁ ନେଇକି ଫ୍ରିଜରେ ରଖିନେବେ। ମୁଁ ୟାକୁ ରଖିଦେଉଛି ମୋର କାଲି ପାଇଁ। ଆଉ ଆଜି ମୁଁ ଯେଉଁ ପିଠା କରିବି ତାକୁ ମୁଁ ବ୍ୟାଟର ତିଆରି କରିବା ପାଇଁ ତାକୁ ମୁଁ ଏବେ ଫର୍ମେଣ୍ଟ କରିବା ପାଇଁ ରଖିନେବି। ବ୍ୟାଟର ତ ତିଆରି ହେଇଗଲା, କିନ୍ତୁ ବ୍ୟାଟରରୁ ବହୁତ ପ୍ରକାରର ପିଠା ମୁଁ ତିଆରି କରିବି। ଆଉ ଦେଖନ୍ତୁ କେତେ ସୁନ୍ଦର, କେତେ ସଫ୍ଟ ଚକୁଳି ତିଆରି ହେଇକି ରେଡ଼ି ଅଛି। ଚକୁଳି ତ ଆମ ଓଡ଼ିଆ ଘରର ଗୋଟେ ମାନେ ପରମ୍ପରା, ମାନେ ଗୋଟେ ବହୁତ ପୁରୁଣା ଖାଦ୍ୟ। ଚକୁଳିକୁ ଛାଡ଼ିକି ବହୁତ କିଛି ଏମିତି ପିଠା ବି ଅଛି ଯାହାକୁ ସବୁ ଆପଣମାନେ ଦେଖିକି ଖାଇକି ଆଶ୍ଚର୍ଯ୍ୟ ହେବେ। ଆଉ ଆଶା କରୁଛି ଆପଣମାନଙ୍କ ପାଖରେ ବି ଯଦି କିଛି ରେସିପି ଥିବ ନା, ତାହେଲେ ମୋତେ ବି ଜଣେଇବେ। ଇଏ ତ ମୁଁ ଏଠି କିଛି ରେସିପି ସେୟାର କରିଛି, ଆହୁରି ରେସିପି ଦେଖିବା ପାଇଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ଏମିତି ରହିବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ। ଏମିତି ଯୋଡ଼ିକି ଥାଆନ୍ତୁ। ଏଇ ପିଠଉ ନେଇକି ବହୁତ ରେସିପି ମୁଁ ନେଇକି ଆସିବି।